ବିଜୁ ଜନତା ଦଳରେ ବିଧିବଦ୍ଧ ଭାବରେ ଯୋଗ ଦେଇଛନ୍ତି ବର୍ଷା ପ୍ରିୟଦର୍ଶିନୀ। ତେବେ ଭୋଟ ଆଣିବେ ତ ବର୍ଷା? ବର୍ଷାଙ୍କୁ ମିଶାଇବା ପଛରେ ବିଜୁ ଜନତା ଦଳର ନିହାତି ଭାବରେ ରଣନୀତି ଥିବ, କାରଣ ବିଜୁ ଜନତା ଦଳ ଯେଉଁ କାର୍ଯ୍ୟ କରିଥାଏ ସେଥିରେ ନିର୍ବାଚନ ରଣନୀତି ରହିଥାଏ ଏବଂ ସେହି ରଣନୀତିର ଅଂଶବିଶେଷ ହୋଇ ବର୍ଷା ପ୍ରିୟଦର୍ଶିନୀ ବିଜୁ ଜନତା ଦଳରେ ଯୋଗ ଦେଇଥାଇ ପାରନ୍ତି। ଏହି ସମୟରେ କିଛି ଭିଜୁଆଲ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରିଦେବା ପାଇଁ ଚାହିଁବି, ଯେଉଁ ଭିଜୁଆଲ ଗୁଡ଼ିକୁ ନେଇ ଅନେକ ପ୍ରକାରର ଚର୍ଚ୍ଚା ମଧ୍ୟ ହେଉଥିଲା। କିଛି ଦିନ ପୂର୍ବରୁ ଆପଣ ଜାଣିଛନ୍ତି ଯେ ନବୀନ ନିବାସରେ ଅନେକ ଅଭିନେତା, ଅଭିନେତ୍ରୀ, କମେଡିଆନ, ୟୁଟ୍ୟୁବରଙ୍କୁ ଦେଖିବା ପାଇଁ ମିଳିଥିଲା। ସେମାନେ ନବୀନ ନିବାସକୁ ଯାଇଥିଲେ ଏବଂ ନବୀନ ପଟ୍ଟନାୟକଙ୍କର ଯେଉଁ ବିକାଶମୂଳକ କାର୍ଯ୍ୟ ରହିଛି ତାକୁ ଭିଡ଼ିଓ ମାଧ୍ୟମରେ ଦେଖିଥିଲେ। ବାହାରକୁ ଆସି ସେମାନେ ପ୍ରତିକ୍ରିୟା ମଧ୍ୟ ରଖିଥିଲେ। କିଛି ଅଭିନେତା ଅଭିନେତ୍ରୀ କହି ମଧ୍ୟ ଦେଇଥିଲେ ଯେ ଏଥର ବିଜୁ ଜନତା ଦଳ ପାଇଁ ଆମେ ପ୍ରଚାର କରିବୁ। ଏହି ସମୟରେ ବର୍ଷା ପ୍ରିୟଦର୍ଶିନୀ ଯେତେବେଳେ ବିଜୁ ଜନତା ଦଳରେ ଯୋଗ ଦେଇଛନ୍ତି, ସେହି ସମୟରେ ସମସ୍ତଙ୍କ ମନରେ ଏଇ କଥା ମଧ୍ୟ ରହିଛି ଯେ ବଡ଼ ବଡ଼ ଷ୍ଟାର ଯେଉଁ ସମୟରେ ବିଜୁ ଜନତା ଦଳରେ ଥିଲେ, ସେହି ସମୟରେ ମଧ୍ୟ ସେମାନେ ବିଜୁ ଜନତା ଦଳ ତରଫରୁ ଟିକେଟ ପାଇଥିଲେ ଏବଂ ଭିଡ଼ ଜମାଉଥିଲେ। ଏବେ ବିଜୁ ଜନତା ଦଳ ବାବୁସାନ ଏବଂ ବର୍ଷା ପ୍ରିୟଦର୍ଶିନୀଙ୍କୁ ମଧ୍ୟ ନିଜ ଦଳକୁ ଆଣି ପ୍ରଚାର କାର୍ଯ୍ୟରେ ଲଗାଇ ପାରନ୍ତି, ଯେଉଁମାନେ କି ଭିଡ଼ ଜୁଟାଇବେ ଏବଂ ଲୋକମାନଙ୍କୁ ଏବଂ ନେତାମାନଙ୍କୁ ଭୋଟ ଆଣିବାରେ ସାହାଯ୍ୟ କରିବେ। କିଛି ତଥ୍ୟ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରିଦେବା ପାଇଁ ଚାହିଁବି, ଯେଉଁ ତଥ୍ୟ ଗୁଡ଼ିକ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଅଟେ। ବର୍ଷା ବିଜେଡିକୁ ଆସିଲେ କାହିଁକି, ଏ ପ୍ରଶ୍ନ ଆପଣଙ୍କ ମନରେ ଆସୁଥିବ। ନବୀନଙ୍କ ପ୍ରଥମରୁ ପ୍ରଶଂସକ ଥିଲେ ବର୍ଷା। ଯେଉଁ ସମୟରେ ପ୍ରତିକ୍ରିୟା ଦେଉଥିଲେ ନବୀନଙ୍କୁ ସବୁବେଳେ ପ୍ରଶଂସା କରୁଥିଲେ। ନିମପୁରରୁ ନବୀନ ନିବାସ ଚଳଚ୍ଚିତ୍ରରେ ନବୀନ ପଟ୍ଟନାୟକ ଏବଂ ବର୍ଷା ପ୍ରିୟଦର୍ଶିନୀଙ୍କୁ ଦେଖିବା ପାଇଁ ମିଳିଥିଲା। ଏହି ସମୟରେ ଅନୁଭବ ବିଜେଡିରେ ଥିବାବେଳେ ତାଙ୍କ ସହିତ ଷ୍ଟାର ପ୍ରଚାରକ ଭାବରେ ମଧ୍ୟ ବର୍ଷା ପ୍ରିୟଦର୍ଶିନୀଙ୍କୁ ଦେଖିବା ପାଇଁ ମିଳୁଥିଲା। ଅନ୍ୟପଟେ ଅନେକ ସମୟରେ ନବୀନଙ୍କୁ ଗଣମାଧ୍ୟମରେ ପ୍ରଶଂସା ମଧ୍ୟ କରୁଥିଲେ ବର୍ଷା ପ୍ରିୟଦର୍ଶିନୀ। ଅନୁଭବ ଗଲେ ବିଜେଡିରେ ମିଶିବେ ବୋଲି ଭାବିଥିଲେ କି ବର୍ଷା, ଏହାକୁ ନେଇକରି ମଧ୍ୟ ଚର୍ଚ୍ଚା ଆରମ୍ଭ ହୋଇଯାଇଛି। ବର୍ଷା ନିର୍ବାଚନ ଲଢ଼ିବା ପାଇଁ ଚାହାନ୍ତି ନା, ଏଇ କଥା ମଧ୍ୟ ଚର୍ଚ୍ଚାର ପରିସରକୁ ଆସିଥିଲା। ଏହା କେବଳ ଚର୍ଚ୍ଚା କି? ଅନ୍ୟପଟେ ଯେଉଁ ତଥ୍ୟ ସାମ୍ନାକୁ ଆସୁଛି ଯେ ନିର୍ବାଚନ ଲଢ଼ିବେ ନା କେବଳ ପ୍ରଚାର କରିବେ, ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇନାହିଁ। ପରବର୍ତ୍ତୀ ସମୟରେ ତାହା ଜଣାପଡ଼ିବ। ଅନ୍ୟ ସମୟରେ ଯେଉଁ ସମୟରେ ଆମେ ବର୍ଷା ପ୍ରିୟଦର୍ଶିନୀଙ୍କୁ ଦେଖିଛୁ ଯେ ସେ ବିଜୁ ଜନତା ଦଳ ପାଇଁ ପ୍ରାୟ ପ୍ରଚାର କରିଛନ୍ତି, ଏଥର ମଧ୍ୟ ବିଧିବଦ୍ଧ ଭାବରେ ଯେହେତୁ ବିଜୁ ଜନତା ଦଳରେ ଯୋଗ ଦେଇଛନ୍ତି ସେହି କାର୍ଯ୍ୟ ସେ କରିପାରନ୍ତି। ତାପର ତଥ୍ୟ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରିଦେବା ପାଇଁ ଚାହିଁବି, ପ୍ରଚାର କରିବେ କି ବାବୁସାନ ଏବଂ ବର୍ଷା? କିଛି ଦିନ ପୂର୍ବରୁ ନବୀନ ନିବାସରେ ଦେଖିବାକୁ ମିଳିଥିଲେ ଅନେକ ଷ୍ଟାର, ଯେଉଁ ଭିଜୁଆଲ ମୁଁ ଆପଣଙ୍କୁ କିଛି ସମୟ ପୂର୍ବରୁ ଦେଖାଉଥିଲି, ସେମାନଙ୍କ ମଧ୍ୟରେ ସୁପରଷ୍ଟାର ବାବୁସାନ ମଧ୍ୟ ଥିଲେ ଏବଂ ବାବୁସାନ ମଧ୍ୟ କହିଥିଲେ ଯେ ବିକାଶମୂଳକ କାର୍ଯ୍ୟ ମୁଁ ଦେଖିକିରି ଆସୁଛି। ଅରିନ୍ଦମ, ଅନୁଭବ, ସିଦ୍ଧାନ୍ତ, ଆକାଶ ବିଜେପିକୁ ଯିବା ପରେ ଅନ୍ୟ ଷ୍ଟାରମାନଙ୍କୁ ନବୀନ ନିବାସକୁ ଡକାଯାଇଥିଲା। ଅନ୍ୟପଟେ ଯେଉଁ ତଥ୍ୟ ସାମ୍ନାକୁ ଆସୁଛି ଯେ ବଡ଼ ଷ୍ଟାର ଭିତରେ ବିଜେଡି ସହ ଏଥର ବାବୁସାନ ଓ ବର୍ଷା ପ୍ରଚାରରେ ଦେଖିବାକୁ ମିଳିପାରନ୍ତି, ମଇଦାନକୁ ଓହ୍ଲେଇ ପାରନ୍ତି। ଷ୍ଟାର ପ୍ରଚାରକ ହିସାବରେ ବିଜେଡି ଆହୁରି ଅନେକ କଳାକାରଙ୍କୁ ସାମିଲ କରିପାରେ ବୋଲି ମଧ୍ୟ ଚର୍ଚ୍ଚା ହେଉଛି। ଏହି ସମୟରେ ଦେଖା ହୋଇଗଲେ କ'ଣ ହବ, ଏହାକୁ ନେଇ ଆଜି ଦିନ ତମାମ ଚର୍ଚ୍ଚା ହେଉଛି। ଏହି ସମୟରେ ଜନତା ମଧ୍ୟ ଏ କଥା କହିବା ପାଇଁ ଚେଷ୍ଟା କରୁଛନ୍ତି ଏବଂ ଅନେକ କମେଣ୍ଟ ତଳେ, ଫେସବୁକ୍, ୟୁଟ୍ୟୁବର ଅନେକ କମେଣ୍ଟ ତଳେ ମୁଁ ଏ ଲାଇନକୁ ପାଇଥିଲି, ସେଇଥିପାଇଁ ଏଇ ଚର୍ଚ୍ଚାର ପରିସରକୁ ମୁଁ ଏ ଲାଇନକୁ ଆଣିଛି ଯେ ଅନେକ ଜନତା ଲେଖିଥିଲେ ଯଦି ବର୍ଷା ଏବଂ ଅନୁଭବଙ୍କର ଦେଖା ହେଇଯାଏ ମଇଦାନରେ ତାହେଲେ କ'ଣ ହେବ। ଚର୍ଚ୍ଚା ହେଉଛି ବିଜେପି ଅନୁଭବକୁ ବିଧାନସଭା ଟିକେଟ ଦେଇପାରେ, ଏପର୍ଯ୍ୟନ୍ତ ସ୍ପଷ୍ଟତା ଆସିନାହିଁ, କିନ୍ତୁ ଚର୍ଚ୍ଚା ହେଉଛି ଅନୁଭବକୁ ଚେକ୍ ଦେବା ପାଇଁ ବର୍ଷା ଅସ୍ତ୍ର ହେଇପାରନ୍ତି, ଏକଥା ମଧ୍ୟ ସ୍ପଷ୍ଟତାର ସହିତ ଅନେକ ବିଶେଷଜ୍ଞ କହୁଛନ୍ତି। ଯେଉଁ ପାରିବାରିକ ବିବାଦକୁ ନେଇ ଅନୁଭବ କଣଠେସା ହୋଇଥିଲେ ତାକୁ ନିର୍ବାଚନରେ ଅସ୍ତ୍ର ଭାବରେ ବ୍ୟବହାର ମଧ୍ୟ କରାଯାଇପାରେ। ଏବଂ ଅନ୍ୟପଟେ ଯଦି ଆମେ ଦେଖିବା, ଯେଉଁଠାରୁ ଅନୁଭବ ଲଢ଼ିବେ ସେଠାରେ ବର୍ଷା ଷ୍ଟାର ପ୍ରଚାରକ ହୋଇ ଯାଇପାରନ୍ତି, ଏକଥା ମଧ୍ୟ ଚର୍ଚ୍ଚାର ପରିସରକୁ ଆସୁଛି। କିଛି ଭୋଟ ବିଜେଡି ସପକ୍ଷରେ ମଧ୍ୟ ଆଣିପାରନ୍ତି ବର୍ଷା ପ୍ରିୟଦର୍ଶିନୀ, ଏକଥା ମଧ୍ୟ ଚର୍ଚ୍ଚା ହେଉଛି। ପ୍ରଚାର ମଇଦାନରେ ଆମ୍ନା ସାମ୍ନା ହୋଇପାରନ୍ତି ଉଭୟ, ଉଭୟ ଦେଖା ମଧ୍ୟ ହୋଇଯାଇପାରନ୍ତି, ଏ ପ୍ରକାର ଚର୍ଚ୍ଚା ମଧ୍ୟ ପରିସରକୁ ଆସୁଛି। ଅନ୍ୟପଟେ ଷ୍ଟାର ଆଣନ୍ତି କି ଭୋଟ? ଦକ୍ଷିଣ ଭାରତରେ ଭୋଟ ମଇଦାନରେ ଷ୍ଟାର ମାନେ କମାଲ କରିଛନ୍ତି, ଏ ଦୃଶ୍ୟ ଆମେ ଦେଖିଛୁ। ଓଡ଼ିଶାରେ ଷ୍ଟାରଙ୍କ ସଫଳତା ପଛରେ ପୂର୍ବରୁ ଆମେ ଦେଖିଛୁ ଯେ ନବୀନ ଫ୍ୟାକ୍ଟର କାମ କରିଥିଲା ଏବଂ ଏହି ସମୟରେ ଯେଉଁ ତଥ୍ୟ ସାମ୍ନାକୁ ଆସୁଛି, ଷ୍ଟାର ପ୍ରଚାରକ କେବଳ ଭିଡ଼ ଜମାନ୍ତି ବୋଲି ସବୁବେଳେ ଚର୍ଚ୍ଚା ହୁଏ, କିନ୍ତୁ ସେମାନେ ଭୋଟ ଆଣନ୍ତି କି ତାକୁ ନେଇ ମଧ୍ୟ ବିଭିନ୍ନ ପ୍ରକାରର ତର୍କ ବିତର୍କ ହୁଏ। ଏହି ପ୍ରଶଂସା, ଏହି ଭିଡ଼ ଭୋଟରେ ପ୍ରତିଫଳିତ ହୋଇପାରେ କି? କ୍ଷମା କରିବେ ଦର୍ଶକ ବନ୍ଧୁ।
ଅଧିକ ଆଲୋଚନା ପାଇଁ ଆମ ସହିତ ସିନେ ସମୀକ୍ଷକ ସୂର୍ଯ୍ୟ ଦେଓ ଯୋଡ଼ି ହୋଇଯାଇଛନ୍ତି। ସାର୍, ଆପଣଙ୍କୁ ସ୍ୱାଗତ କରିବି କନକ ନ୍ୟୁଜ୍ରେ। ମୁଁ ଆପଣଙ୍କ ଠାରୁ ଜାଣିବା ପାଇଁ ଚେଷ୍ଟା କରିବି ସାର୍, ଅନେକ ଷ୍ଟାର ରାଜନୀତି କରିଛନ୍ତି, ରାଜନୀତି ମଇଦାନକୁ ଓହ୍ଲେଇଛନ୍ତି ଏବଂ ପ୍ରଚାର ମଧ୍ୟ କରିଛନ୍ତି, କିନ୍ତୁ କେବଳ ସେମାନେ ଭିଡ଼ ଜମେଇ ପାରନ୍ତି ନା ଭୋଟ ବି ଆଣିପାରନ୍ତି ସାର୍?
ମୋର ମନେ ହୁଏ ଯୋଉ ଟ୍ରେଣ୍ଡଟି ବର୍ତ୍ତମାନ ଦେଖାଦେଇଛି, ଅଭିନେତା ଅଭିନେତ୍ରୀ ମାନେ ପ୍ରଚାର ମଇଦାନକୁ ଆସିବା, ଏଇ ଟ୍ରେଣ୍ଡ ଆରମ୍ଭ ହେଇଥିଲା, ଆପଣ ଯାହା କହୁଥିଲେ, ଏଇ ଟ୍ରେଣ୍ଡ ଦକ୍ଷିଣ ଭାରତରୁ ଆରମ୍ଭ ହେଇଥିଲା। ଦକ୍ଷିଣ ଭାରତରେ ଦର୍ଶକମାନେ ଅଭିନେତା ଅଭିନେତ୍ରୀଙ୍କୁ ଦେବତା ବୋଲି ଭାବନ୍ତି ଏବଂ ସେଇ କ୍ରମରେ ଏମଜିଆର ହୁଅନ୍ତୁ, ଜୟଲଳିତା ହୁଅନ୍ତୁ କି ଏନ୍ ଟି ରାମାରାଓ ହୁଅନ୍ତୁ, ସେମାନେ ରାଜନୀତିରେ ସଫଳ ହେବେ। କିନ୍ତୁ ଓଡ଼ିଶାରେ ଭୋଟର ମାନେ ବା ଓଡ଼ିଶାର ଜନସାଧାରଣ ମାନେ, ମୋର ମନେ ହୁଏ ଯେ ସେମାନେ ବେଶ ସଚେତନ। ଯେହେତୁ ବେଶ ସଚେତନ, ତେଣୁ ସେଥିପାଇଁ ଅତୀତରେ ବି, ମୁଁ ଏଇ ଟର୍ନର କଥା କହୁନାହିଁ, ମୁଁ ସେଭେଣ୍ଟିଜର କଥା କହୁଛି, ଅତୀତରେ ବି ସେଭେଣ୍ଟିଜରେ ଯେତେବେଳେ ଓଡ଼ିଆ ସିନେମା ଶିଖରରେ ଥିଲା ବୋଲି କୁହା ହୁଏ, ସେତେବେଳେ ଶରତ ପୂଜାରୀ ଲଢିଥିଲେ, ହାରିଥିଲେ। ଅକ୍ଷୟ ମହାନ୍ତି ଲଢିଥିଲେ।
ଆଜ୍ଞା ସୂର୍ଯ୍ୟ ସାର୍, ମୁଁ ସ୍ପଷ୍ଟତାର ସହିତ ଆପଣଙ୍କୁ ଶୁଣିପାରୁନାହିଁ। ମୁଁ ଆଉ ଥରେ ଫୋନ୍ କଟ୍ କରି ଆପଣଙ୍କୁ ଲଗେଇଦେବା ପାଇଁ କହିବି। ସୂର୍ଯ୍ୟ ସାର୍ଙ୍କ ସହିତ ଆମେ ଯୋଡ଼ି ହେବା ଏବଂ ତାଙ୍କଠାରୁ ଅନେକ ତଥ୍ୟ ନେବା। ସେ ଯେଉଁ କଥା ଚର୍ଚ୍ଚା କରୁଥିଲେ ଯେ ଯେତେବେଳେ ଆମେ ରାଜନୀତିର କଥା କହୁ, ସେଇ ସମୟରେ ସତରେ କ'ଣ ଅଭିନେତା ଅଭିନେତ୍ରୀ ମାନେ ଭୋଟ ଆଣିଦେଇ ପାରନ୍ତି କି ନା କେବଳ ସେମାନଙ୍କୁ ଭିଡ଼ ଜମେଇବା ପାଇଁ ବା କ୍ରାଉଡ୍ ପୁଲର ହିସାବରେ ବ୍ୟବହାର କରାଯାଏ? ଏବଂ ଯେଉଁ ସମୟରେ ନିର୍ବାଚନର କଥା ଆସେ, ଷ୍ଟାର ପାୱାର ନିର୍ବାଚନରେ ରହିଛି କି ନା ପୂର୍ବରୁ ଆମେ ଯେତେବେଳେ ଦେଖିଛୁ ଯେ ନବୀନ ଫ୍ୟାକ୍ଟର ସବୁବେଳେ କାମ କରିଛି, ନବୀନ ପଟ୍ଟନାୟକ ଯାହାଙ୍କ ସହିତ ଅଛନ୍ତି ସେମାନେ ବିପୁଳ ଭୋଟରେ ଜିତିଛନ୍ତି, ସେମାନଙ୍କର କିଛି ଗୁଣ ବା କିଛି କାର୍ଯ୍ୟ ଭୋଟରେ ପ୍ରତିଫଳିତ ହୁଏ କି, ତାକୁ ନେଇ ମଧ୍ୟ ଚର୍ଚ୍ଚା ହୁଏ। ସୂର୍ଯ୍ୟ ସାର୍ ରହିଛନ୍ତି। ସୂର୍ଯ୍ୟ ସାର୍, ଯେଉଁ ଉତ୍ତର ଦଉଥିଲେ ଆପଣ ଆଉ ଥରେ ଦୋହରାଇ ଦେଇପାରନ୍ତି।
ମୋର କହିବା କଥା, ଏଇ ଯୋଉ ରାଜନେତା ମାନଙ୍କ ପାଇଁ ପ୍ରଚାର କରିବା ଏବଂ ରାଜନୀତିରେ ସମ୍ପୃକ୍ତ ହେବା ଦୁଇଟି ଭିନ୍ନ କଥା।
ଆଜ୍ଞା।
ରାଜନୀତିରେ ସମ୍ପୃକ୍ତ ହେବାର ପରମ୍ପରା ଭାରତୀୟ ସିନେମାରେ ଦକ୍ଷିଣ ଭାରତରୁ ଆରମ୍ଭ ହେଲା, ଆପଣମାନେ ଜାଣିଛନ୍ତି। ଏବଂ ସେଇ କ୍ରମରେ ଏମଜିଆର ହୁଅନ୍ତୁ, ଏନ୍ ଟି ରାମାରାଓ ହୁଅନ୍ତୁ, ଜୟଲଳିତା ହୁଅନ୍ତୁ, ସେମାନେ ସିଧା ରୂପାଲି ପର୍ଦ୍ଦାରୁ ଆସି ରାଜନୀତିକୁ ଆସିଲେ। କିନ୍ତୁ ମୋର ମନେ ହୁଏ ଯେ ଓଡ଼ିଶାର ଜନସାଧାରଣ ମାନେ ଅଧିକାଂଶ ଭାବରେ ସଚେତନ।
ଆଜ୍ଞା।
ସଚେତନ ଏଥିପାଇଁ ଯେ ଯେତେବେଳେ ଓଡ଼ିଆ ସିନେମା ଶିଖରରେ ଥିଲା, 70 ଦଶକର କଥା କହୁଛି, ଓଡ଼ିଆ ସିନେମାର ସୁବର୍ଣ୍ଣ ଯୁଗ ବୋଲି କୁହାଯାଏ, ସେତେବେଳେ ଶରତ ପୂଜାରୀ ଲୋକପ୍ରିୟ ନାୟକ ଥିଲେ ଏବଂ ସେ ଅସଫଳ ହେଇଥିଲେ, ରାଜନୀତିକୁ ଆସିକି ହାରିଥିଲେ। ଅକ୍ଷୟ ମହାନ୍ତି ନିର୍ବାଚନରେ ଲଢିଲେ, ହାରିଲେ। ଧୀର ବିଶ୍ୱାଳ ନିର୍ବାଚନରେ ଲଢିଲେ, ହାରିଲେ। ପ୍ରକୃତରେ ଏଇ ଟ୍ରେଣ୍ଡ, ଅଭିନେତା ଅଭିନେତ୍ରୀ ମାନେ ଆସିବା ଟ୍ରେଣ୍ଡଟା ଆରମ୍ଭ ହେଲା, ସଫଳ ହବା ଟ୍ରେଣ୍ଡ ଆରମ୍ଭ ହେଲା ପ୍ରଶାନ୍ତ ନନ୍ଦଙ୍କ ଠାରୁ। କିନ୍ତୁ ବ୍ୟକ୍ତିଗତ ଭାବରେ ମୋର ଯାହା ମନେ ହୁଏ ଯେ ଓଡ଼ିଶାର ତାରକା ମାନେ ଭିଡ଼ ଜମାନ୍ତି, କିନ୍ତୁ ରାଜନୀତିକ ବିଚକ୍ଷଣତା ତାଙ୍କ ପାଖରେ କେତେ ଅଛି ତାହା ଏକ ପ୍ରଶ୍ନବାଚୀ।
ଆଜ୍ଞା, ଆଜ୍ଞା।
ଏବଂ ସେମାନେ ନିଜ ଶିଳ୍ପକୁ ତ ସମ୍ଭାଳି ପାରୁନାହାନ୍ତି। ନିଜର ଚଳଚ୍ଚିତ୍ର ଶିଳ୍ପ, ବର୍ତ୍ତମାନ ଓଡ଼ିଶାର ଚଳଚ୍ଚିତ୍ର ଶିଳ୍ପ ଧୀରେ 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 ଭୁଷୁଡି ଭୁଷୁଡି ଗଲାଣି। ଯୋଉ ଅଭିନେତା ଅଭିନେତ୍ରୀ ମାନେ ସମ୍ପୃକ୍ତ ହଉଛନ୍ତି ରାଜନୀତିରେ ଏବଂ ସଫଳ ହେଇଛନ୍ତି, ସେମାନେ ତ ଓଡ଼ିଆ ଚଳଚ୍ଚିତ୍ର ଶିଳ୍ପକୁ ଉଠେଇ ପାରୁନାହାନ୍ତି, ଉଠେଇ ପାରୁନାହାନ୍ତି। ପ୍ରଥମ କଣ? ପ୍ରଥମ ହଉଛି ଓଡ଼ିଆ ଚଳଚ୍ଚିତ୍ର ଶିଳ୍ପ ନା ପ୍ରଥମ ତାଙ୍କ ପାଇଁ ପ୍ରଥମ ରାଜନୀତି? ଯୋଉ ପ୍ରଶଂସା, ଯୋଉ ସମ୍ମାନ ସେମାନେ ପାଉଛନ୍ତି, ଯୋଉଥିପାଇଁ ପାଉଛନ୍ତି, ସେ ରସ ତଳକୁ ଗଲାଣି। କେବଳ ଭିଡ଼ ଜମାଇବାର ଆଳରେ ରାଜନୈତିକ ଦଳ ସହ ସମ୍ପୃକ୍ତ ହେବା ଏବଂ ରାଜନୀତି କରିବା ଦୁଇଟି ଭିନ୍ନ କଥା। ଏବଂ ମୋର ମନେ ହୁଏ ଆମ ସମୟର ଅଧିକାଂଶ ତାରକା ଭିଡ଼ ଜମାନ୍ତି, କିନ୍ତୁ ରାଜନୈତିକ ଜ୍ଞାନ ଏବଂ ବିଚକ୍ଷଣତା ପ୍ରାୟତଃ ସେମାନଙ୍କ ପାଖରେ ନାହିଁ ବୋଲି ମୁଁ ଜୋର କରି କହିବି। ଅର୍ଥ ପାଇଁ ଏବଂ ରାଜନୈତିକ ଫାଇଦା ପାଇଁ, ରାଜନୈତିକ ଫାଇଦା ଅଛି, ବ୍ୟକ୍ତିଗତ ଫାଇଦା ପାଇଁ ସେମାନେ ପ୍ରଚାର କରୁଛନ୍ତି। ଏବଂ ହୁଏତ ତାଙ୍କ ଲୋକପ୍ରିୟତାରେ ପ୍ରଲୋଭିତ ହେଇକି ପାର୍ଟି ସେମାନଙ୍କୁ ଟିକଟ ଦଉଛି, କିନ୍ତୁ ଟିକଟ ଦେଇକି ସେମାନେ ଜିତି ବି ଗଲେ। ଧର ଗୋଟେ ହାୱା ଆସିଲା ଏବଂ ଜିତିଗଲେ, ତାପରେ ସେମାନେ କଣ କରୁଛନ୍ତି? ଆମେ ଯାହା ଦେଖୁଛୁ, କଣ କରିଛନ୍ତି ସେମାନେ? ଇଣ୍ଡଷ୍ଟ୍ରି ପାଇଁ ତ କିଛି କରିନାହାନ୍ତି।
ଆଜ୍ଞା ସୂର୍ଯ୍ୟବାବୁ, ମୁଁ ଆଉ ଗୋଟିଏ କଥା ଜାଣିବା ପାଇଁ ଚାହିଁବି, ବର୍ଷାଙ୍କ କ୍ଷେତ୍ରରେ କଣ ହେଇପାରେ?
ବର୍ଷାଙ୍କ କ୍ଷେତ୍ରରେ ବର୍ତ୍ତମାନ କିଛି ବର୍ଷ ହେଲା ଦେଖାଦଉଛି, ବର୍ଷା ଆଉ ଅନୁଭବଙ୍କର ବ୍ୟକ୍ତିଗତ ଜୀବନକୁ ନେଇ ବେଶୀ ଘଣ୍ଟା ଚକଟା ଚାଲିଛି। ଆଉ ମୁଁ ଦୁର୍ଭାଗ୍ୟକୁ ଏ ପରମ୍ପରା ଓଡ଼ିଶାରେ ନଥିଲା। ଓଡ଼ିଆ ସିନେ ତାରକାଙ୍କର ବ୍ୟକ୍ତିଗତ ଜୀବନକୁ ଘାଣ୍ଟିବାର ପରମ୍ପରା, ଘାଣ୍ଟିବାର ଟ୍ରେଣ୍ଡ ଓଡ଼ିଶାରେ ନଥିଲା ଏବଂ ସେ ଟ୍ରେଣ୍ଡ ଆରମ୍ଭ ହେଇଛି, ଏଇଟା ଆମର ଦୁର୍ଭାଗ୍ୟ। ଏବଂ ବର୍ଷା ଭଲ ଅଭିନେତ୍ରୀ, ଅନୁଭବ ଭଲ ଅଭିନେତା, କିନ୍ତୁ ରାଜନୀତି ଗୋଟେ ବିଜ୍ଞାନ, ରାଜନୀତି ବି ଗୋଟେ ପାଠ, ରାଜନୀତି ବି ଗୋଟେ, ମୁଁ ନିଜ କହିବି ଗୋଟେ ଚେତନା। ସେ ଚେତନାକୁ ଯଦି ସେ ନିଜ ଭିତରକୁ ଆଣିପାରିବେ, ସେ ପାଠ ବୁଝିପାରିବେ ଏବଂ ସେ ବିଜ୍ଞାନକୁ ଜାଣିପାରିବେ, ତାହେଲେ ସେ ଭଲ କରିବେ। ଯଦି ବୁଝିପାରିବେ ନାହିଁ, ତାହେଲେ ସେମିତି ଗୋଟେ ରବର ଷ୍ଟାମ୍ପ ହେଇକି ରହିବେ।
ଆଜ୍ଞା, ଅଭିନୟ ସହିତ ରାଜନୀତି କରିହବନି କି ସାର୍?
କରିହବନି କାହିଁ, କରିହବ। କହିଲେ ତ ଆପଣଙ୍କୁ ଦକ୍ଷିଣ ଭାରତର
ନାଇଁ, ମୁଁ ଓଡ଼ିଶା କ୍ଷେତ୍ରରେ ଜାଣିବା ପାଇଁ ଚାହିଁବି।
ସଫଳ ଅଭିନେତା କିଏ ଏବଂ ସଫଳ ରାଜନୀତିଜ୍ଞ କିଏ, ସେଇଟା ଏକ ବିରାଟ ପ୍ରଶ୍ନ। ଯଦି ସେଇ ଦୃଷ୍ଟିରୁ ଆମ ସାମ୍ନାରେ ଏକମାତ୍ର ଦୃଷ୍ଟାନ୍ତ ହଉଛନ୍ତି ସଫଳ ରାଜନୀତିଜ୍ଞ ଭାବରେ ପ୍ରଶାନ୍ତ ନନ୍ଦ। କିନ୍ତୁ ପ୍ରଶାନ୍ତ ନନ୍ଦ ତ ଅପସରି ଗଲେଣି ଧୀରେ ଧୀରେ। ରାଜ୍ୟସଭା ସଂସଦରୁ ସେ ଗଲା ପରେ ସେ ଆଉ ଆକ୍ଟିଭ ବି ନାହାନ୍ତି। କରି ତ ନିଶ୍ଚୟ ହବ, କିନ୍ତୁ ଜାଣିବାକୁ ପଡିବ ଯେ ରାଜନୀତି ହଉଛି ବି ଗୋଟିଏ ଦିଗ ଯୋଉଥିପାଇଁ ପ୍ରଚୁର ସମୟ ଦେବାକୁ ପଡେ। ଆମ ସମୟର ଅଭିନେତା ଅଭିନେତ୍ରୀ ମାନେ ସିନେମା ଛାଡି ରାଜନୀତି ପାଇଁ ସେତିକି ପ୍ରଚୁର ସମୟ ଦେବେ ତ?
ଆଜ୍ଞା ସାର୍, ମୁଁ ଆଉ ଗୋଟିଏ କଥା ମଧ୍ୟ ବୁଝିବା ପାଇଁ ଚେଷ୍ଟା କରିବି ଆପଣଙ୍କ ଠାରୁ। ଅନୁଭବ କୁହନ୍ତୁ, ଆକାଶ ଦାସନାୟକ କୁହନ୍ତୁ, ସିଦ୍ଧାନ୍ତ ମହାପାତ୍ର କୁହନ୍ତୁ, ସେମାନଙ୍କର ପପୁଲାରିଟି ହାଇରେ ଥିଲା, କିନ୍ତୁ ସବୁବେଳେ ଚର୍ଚ୍ଚା ହେଲା ଯେ ନବୀନ ପଟ୍ଟନାୟକଙ୍କର ଯଦି ଆଶୀର୍ବାଦ ନଥାନ୍ତା ବା ନବୀନ ପଟ୍ଟନାୟକ ଫ୍ୟାକ୍ଟର ଯଦି ନଥାନ୍ତା, ସେମାନେ ଅନ୍ୟ ଯେକୌଣସି ଦଳରୁ ଠିଆ ହେଇକରି କ'ଣ ଜିତି ପାରିଥାନ୍ତେ ସେଇ ସମୟରେ, ନା ସେମାନଙ୍କର ଶକ୍ତି ଥିଲା ବୋଲି ଆପଣ ଭାବନ୍ତି?
ମୋର ମନେ ହୁଏ ଯେ ସେମାନଙ୍କୁ ବ୍ୟବହାର କରାହେଇଛି। ସେମାନେ ଯେକୌଣସି ରାଜନୈତିକ ଦଳର ବି ହୁଅନ୍ତୁ, ତାହା ବିଜୁ ଜନତା ଦଳ ହଉ ବା ଭାରତୀୟ ଜନତା ପାର୍ଟି ହଉ ବା କଂଗ୍ରେସ ହଉ, ସେମାନଙ୍କୁ ବ୍ୟବହାର କରାହେଇଛି ଏବଂ ବ୍ୟବହାର କରାହେଇଛି ବୋଲି ସେମାନେ ଯେତେବେଳେ ଉପଲବ୍ଧି କରିଛନ୍ତି, ଧୀରେ ଧୀରେ ଅପସରି ଯାଇଛନ୍ତି। ଆପଣ ଗୋଟେ ଛୋଟ ଉଦାହରଣରୁ ଜାଣିପାରିବେ, ବିଜୟ ମହାନ୍ତିଙ୍କୁ ଟିକଟ ଦିଆଯାଇଥିଲା, ଭୁବନେଶ୍ୱର ଟିକଟ, ଅପରାଜିତା ମହାନ୍ତିଙ୍କୁ ଦିଆଯାଇଥିଲା, ପ୍ରଫୁଲ୍ଲ କରଙ୍କୁ ଦିଆଯାଇଥିଲା, ସେମାନେ ତ ଜିତିଲେ ନାହିଁ। ତେଣୁ ଲୋକ ଚଳଚ୍ଚିତ୍ରରେ ଅଭିନୟ ଏବଂ ଚଳଚ୍ଚିତ୍ରରେ ମନ ଜିଣିବା, ଦର୍ଶକଙ୍କର ମନ ଜିଣିବା ଏବଂ ରାଜନୀତି କ୍ଷେତ୍ରରେ ସାଧାରଣ ଲୋକଙ୍କ ମନ ଜିଣିବା ଦୁଇଟି ଭିନ୍ନ ଭିନ୍ନ କଥା। ଏଇ ଦୁଇଟି ଭିନ୍ନ ଭିନ୍ନ କଥାକୁ ଯୋଉମାନେ ଗୋଟିଏ ବିନ୍ଦୁରେ ପହଞ୍ଚେଇ ପାରନ୍ତି, ସେମାନେ ସଫଳ ଅଭିନେତା ବି ଏବଂ ସେମାନେ ସଫଳ ରାଜନୀତିଜ୍ଞ ବି। ଯାହା ତାମିଲରେ ହେଇଛି, ଯାହା ତେଲୁଗୁରେ ହେଇଛି, କିନ୍ତୁ ଓଡ଼ିଶାରେ ସେ ସମ୍ଭାବନା ମତେ କାହିଁ ଦେଖାଯାଉ ନାହିଁ।
ଓକେ, ଆତ୍ମଚିନ୍ତନ କରିବାର ସମୟ। ଆମ ଅଭିନେତା ଅଭିନେତ୍ରୀ ଭୋଟ ଏବଂ ଭିଡ଼ ଉଭୟ ଜମେଇ ପାରୁଛନ୍ତି ତ, ନିଜ କାର୍ଯ୍ୟରେ ଲୋକମାନଙ୍କୁ ଆକର୍ଷିତ କରିପାରୁଛନ୍ତି ତ, ତାହା ମଧ୍ୟ ଏକ ବଡ଼ ପ୍ରଶ୍ନ। ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଦେଓ, ଆପଣ ଆମକୁ ସମୟ ଦେଲେ ଏବଂ ଏ ସମ୍ପର୍କରେ ଅଧିକ ଆଲୋଚନା କଲେ।